ପାଦ ଛୁଇଁ ପ୍ରଣାମ କରାଯାଏ ନାହିଁ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଯେ ଆମ ଓଡ଼ିଆ ଘରେ ଗୁରୁଜନମାନଙ୍କୁ ପାଦ ଛୁଇଁ ପ୍ରଣାମ କରିବାର ପରମ୍ପରା ରହିଥାଏ। ଏପରିକି ଆମ ଘରକୁ କେହି ଆସିଲେ କିମ୍ବା ଆମେ କାହା ଘରକୁ ଗଲେ ସମସ୍ତ ବଡ଼ମାନଙ୍କୁ ପ୍ରଣାମ କରିଥାଉ। କିନ୍ତୁ ଆମ ଶାସ୍ତ୍ରରେ ଏମିତି କିଛି ଅଛି ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଶିବ ପୁରାଣ ଅନୁସାରେ ଯେତେବେଳେ ଶିବ ପ୍ରଜାପତି ଦକ୍ଷଙ୍କୁ ଗଳା କାଟି ହତ୍ୟା କରିଥିଲେ, ସେଇଠୁ ପ୍ରଥା ହେଲା ଯେ କୌଣସି ଜ୍ୱାଇଁ ନିଜ ଶ୍ୱଶୁରଙ୍କ ପାଦ ଛୁଇଁ ପ୍ରଣାମ କରିବେ ନାହିଁ। ଯେତେବେଳେ ଶ୍ରୀକୃଷ୍ଣ କଂସର ଉଦ୍ଧାର କରିଥିଲେ, ସେବେଠୁ ପ୍ରଥା ରହିଛି କି କୌଣସି ଭଣଜା ମାମୁଙ୍କ ପାଦ ଛୁଇଁବେ ନାହିଁ। ସେହିପରି କୌଣସି ଅବିବାହିତା ମହିଳାଙ୍କଠାରେ ନିଜ ପାଦ ଛୁଆଁଇବା ଉଚିତ ନୁହଁ। ଯଦି କେହି ବ୍ୟକ୍ତି ଶୋଇଛି କିମ୍ବା ଶୋଇବା ଅବସ୍ଥାରେ ଅଛନ୍ତି, କେବେ ତାଙ୍କ ପାଦ ଛୁଇଁବା ଠିକ୍ ନୁହେଁ। ସନ୍ନ୍ୟାସୀ ଅନ୍ୟ କାହାର ପାଦ ଛୁଇଁବେ ନାହିଁ, ସର୍ବଦା ନିଜ ଗୁରୁଙ୍କର ପାଦ ଛୁଇଁବେ। ସଙ୍ଗେ ସଙ୍ଗେ ବାଥରୁମରୁ ବାହାରିଥିବା ବ୍ୟକ୍ତିଙ୍କର ମଧ୍ୟ ପାଦ ଛୁଇଁବା ଉଚିତ ନୁହେଁ।